ଖୁବ୍ ଶୀଘ୍ର ଶେଷ ହେବ ରତ୍ନଭଣ୍ଡାର ମରାମତି କାମ। ଏନ୍ଜିଆର୍ଆଇ ରିପୋର୍ଟ ଆଧାରରେ ଚାଲିଛି ମରାମତି। ଗତକାଲି ମହାସ୍ନାନ ପାଇଁ ଆଜି ମରାମତି ପାଇଁ କମ୍ ସମୟ ମିଳିପାରେ। ଯେଉଁମାନେ ମରାମତି ସମୟରେ ଉପସ୍ଥିତ ରହିବେ, ସେମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଅନ୍ୟପଟେ ନୂଆ ବର୍ଷରୁ ପୁରୁଷ ଓ ମହିଳାଙ୍କ ପାଇଁ ନୂଆ ଦର୍ଶନ ବ୍ୟବସ୍ଥା କରାଯିବ। ସ୍ୱତନ୍ତ୍ର ବ୍ୟାରିକେଡ୍ ଯୋଗେ ଦର୍ଶନ କରିବେ ଭକ୍ତ। ଆନନ୍ଦ ବଜାରରେ ଅଧିକ ଶୃଙ୍ଖଳା ପାଇଁ କମିଟି ଗଠନ କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଗାମୀ ଦିନରେ ଛତିଶା ନିଯୋଗ ଓ ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇ ପର୍ଯ୍ୟାପ୍ତ ହୁଣ୍ଡି ସ୍ଥାପନ କରାଯିବ।
ସେମାନଙ୍କର GPS GPR report ଥିଲା। ସେଇ ବେସିସ୍ରେ ଯାହା ଟେକ୍ନିକାଲ ସର୍ଭେ ରିପୋର୍ଟ ଅନୁସାରେ ଯାହା ଅନୁସନ୍ଧାନରେ ଆସିଛି ବା ବୈଜ୍ଞାନିକ ସର୍ବେକ୍ଷଣରେ ଆସିଛି, ତାର ଆଧାରରେ ସେମାନେ ତାକୁ ସୁନ୍ଦର ଭାବରେ କରିବେ ବୋଲି ଆମେ ଆଶା କରୁଛୁ। ଏବଂ ଏହି ସମ୍ବନ୍ଧରେ ଛତିଶା ନିଯୋଗ ବୈଠକରେ ବି ଆଲୋଚନା ହେଇଥିଲା ଏବଂ ଆଗରୁ ରାଜ୍ୟ ସରକାରଙ୍କର ମାର୍ଗଦର୍ଶିକା ମଧ୍ୟ ଅଛି। ତେଣୁ ଆମେ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲୁ, ଯେତେବେଳେ ବି ମରାମତି ବା ସଂରକ୍ଷଣ କାର୍ଯ୍ୟ ଚାଲିବ, କୌଣସି ହିସାବରେ ନୀତିକାନ୍ତିରେ କୌଣସି ପ୍ରକାର ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ ବା ଭକ୍ତମାନଙ୍କର ଦର୍ଶନରେ ଯେମିତି କିଛି ଅସୁବିଧା ହେବ ନାହିଁ, ତା ଉପରେ ନଜର ରଖିବେ। ଦ୍ୱିତୀୟ ଭୋଗମଣ୍ଡପ ଉଠିଲା ପରେ ଯେଉଁ 3-4 ଘଣ୍ଟା ବା ଯେତିକି ବି ସମୟ ମିଳିବ, ସେଇ ତାର ଉପଯୋଗ କରିବା ପାଇଁ ଆମେ ଅନୁରୋଧ କରିଥିଲୁ। 17 ତାରିଖ ଦିନ ପାଖାପାଖି 2.5 ଘଣ୍ଟାରୁ 3 ଘଣ୍ଟା କାର୍ଯ୍ୟ ହେଇଛି, ଭାର ବନ୍ଧା ସରିଛି, ସ୍କାଫୋଲ୍ଡିଂ ୱାର୍କସ୍। ଗତକାଲି ଅର୍ଥାତ୍ 18 ଡିସେମ୍ବରରେ ମହାସ୍ନାନ ହେଲା, ତେଣୁ ସେଥିପାଇଁ କିଛିଟା ନୀତିରେ ବିଳମ୍ବ ହେଇଥିଲା। ତେଣୁ ଆଜି ମଧ୍ୟ ଆମେ ଆଶା କରୁଛୁ, ଆଜି 19 ତାରିଖ ଡିସେମ୍ବର ମାସ, କିଛିଟା ହୁଏତ କମ୍ ସମୟ ମିଳିପାରେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ପୌଷ ମାସରେ ପହିଲି ଭୋଗ ଏବଂ ଅନ୍ୟାନ୍ୟ ନୀତିବହୁଳ କାର୍ଯ୍ୟକ୍ରମ ଅଛି, ଯେତେ ବି ସମୟ ମିଳୁଛି ତାର ଠିକ୍ ହିସାବରେ ଉପଯୋଗ କରିବା ପାଇଁ ଆମେ ଆଇଏସ୍ଆଇଙ୍କୁ ପରାମର୍ଶ ଦେଇଛୁ। ତାଙ୍କୁ I card B issue କରାଯାଇଛି। ତାଙ୍କର ଯାହା ବି ସିକ୍ୟୁରିଟି ମେଜର୍ସ ନେବା କଥା, ତାକୁ ବି ଆମେ ଅନୁରୋଧ କରିଛୁ। ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ପୁଲିସ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ମଧ୍ୟ ସମସ୍ତ ସହଯୋଗ ଯୋଗାଇ ଦିଆଯାଉଛି।